ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ମୋର୍ ବାପା, ମୋର୍ ଭାଇ ଆଉ ମୋର୍ ଭାଞ୍ଚି କରି ଆଇସଛନ୍ ଆମର୍ ଘରକେ। ଚୁରାକୁଣା ଆନି ଦେସନ୍, ଯେନ୍ଟାକି ନୂଆଖାଇ ପରେ ଆନି ଦେସନ୍। ତ ଏଇଟା କିନି ପୋଜୁତିଆର ଆଗର ଭିଡ଼ିଓ, ଯେନ୍ଟାକି ମୁଇଁ ଦେଇ ନା ପାରତି, କାଣାକି ପୋଜୁତିଆ ଆସିଲା, ତାପରେ ଦୁବଛିଆ ଭିଡ଼ିଓ ହେଲା, ତାପରେ ଆମର ଶ୍ରାଦ୍ଧର ଭିଡ଼ିଓ ଆସିଲା। ତ ଏନ୍ତା କରିକରି ମୁଇଁ ଭିଡ଼ିଓ ମାନେ ଦେଇ ନା ପାରୁତି। ଆଉ ଏଇ ଭିଡ଼ିଓଟା ଆଜି ହିଁ ମୁଇଁ ଆପଣମାନଙ୍କରନୁ ସେୟାର କରୁଛେ। ତ ଏଇଟା ଆନି ଦେଇଛନ୍ ଚୁରାକୁଣା। ଆଉ ମୋର୍ ବାପା ଆଉ ମୋର୍ ମା ଆକ୍ଚୁଆଲି ଆସବାର୍ ଥିଲା। ତ ମୋର୍ ମାର କିନି ମା ଯେନ୍ଟା କିନି ତାର୍ ଦିହ ବହୁତ ସିରିୟସ୍ ଅଛେ ମୋର୍ ମାମାର। ତ ସେଥିନ ଲାଗି ବୋଲିକିନି ମୋର୍ ମା ନାଇଁ ଆସିପାରିଲା, କାଁ ହେଲେ କି ମୋର୍ ମାମା କିନି ଆମର୍ ଘରେ ହିଁ ଅଛେ ବରଗଡ଼ରେ। ତ ସେନ ଛାଡ଼ିକରି ଆଉ କେନ୍ତେ କରି ଆସ୍ବାନ ମୋର୍ ମା? ଆଉ ମୋର୍ ମା କହିଲା କି ମୁଇଁ ଯିମି ଆଉ ଦିନେ କର୍ ଲାଗି ଆଉ ମୁଇଁ ପଲେଇ ଆସ୍ମି କେ ଝି ଘରକେ ଯିମି ଆଉ କହେଲା। ଆଉ ସେଥିନ ଲାଗି ବୋଲି ସେ ନାଇଁ ଆସ୍ଲା ବେଲେ କିନି ମୋର୍ ବାପା, ମୋର୍ ଭାଇ ଆଉ ମୋର୍ ଭାଞ୍ଜି କରି ଆଇସନ୍। ତ ତାହାକୁ ଏଇଟା ମୁଇଁ ନାସ୍ତା ଦେଇ ଦେଇଛେ। ଆମର୍ ଗାଁ ଗହଳିରେ ଆଉ କାଣା ପାଇବେନ? ଏଇଟା ଏନ ମିକ୍ସଚର୍, ଗାଣ୍ଠିଆ ଆଉ ମିଠା ଥିଲା, ଆରୁ ଏଇଟା କିନି ମୁଗଫଲି ମୁଇଁ ସିଝେଇଥିଲି, ତ ସେଟାକେ ମୁଇଁ ଏଇଟା ଖାଇବାର୍ ଲାଗି ଦେଇ ଦେଇଛେ ଆମର୍ ନାସ୍ତାରେ। ତ ଏନୁ ଖାଉଛନ୍। ଆଉ ଦେଖୁନ୍, ଏଇଟା ଆମର୍ ବାବୁ ସାଙ୍ଗେ କେନ୍ତା ଏନ୍ଜୟ କରୁଛନ୍ ଯେ। ବାବୁ, ଏ ବାବୁ।
ମୁଇଁ ବସି ପାରମି ବି।
ଆରେ ବାବୁ। ଆରେ ବାବୁ। ମାମାମ୍ କି କିଏ ଖାଇବ ମାମାମ୍? ସବୁ ପକେଇଦବ ରେ।
ମାମ୍, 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 ମାମ୍ ଖାଅ, ମାମ୍।
ଇଏ ଛୁନୁ, କାଣା ଖାଉଛୁ ତୁଇ? ମୁଗଫଲି? ମୁଗଫଲି ଖାଇ ପାରବୁ ବେଲେ ରେ ତୁଇ ବେଟୁଛୁ?
ଦାଁତ ଲାଗି ହେଲା ନାଇଁ।
ଆରେ କେନ୍ତା ବେଟବା ଦେଖ ତା। ଆର୍ କାଣା ପହୁଞ୍ଚାବା ଦେଖ।
ଗୁଟେ ବେଟବା ଲାଗି ତିନିଟା ଛାଡୁଛି।
ଇଏ ତ ଖୁସି କି ଏକେ କଟି ଦେଖୁଛି। ନାସ୍ତାଟା ଦେଇ ଦେଇଥିଲି ଆଉ ଇଆଡ଼େ କିନି ମୁଇଁ ଚାହାଟା ବସେଇ ଦେଇଥିଲି। ତ ଚାହାଟା ମୋର୍ ଫୁଟିଯାଇଥିଲାନ, ତ ତିନି ଜଣଙ୍କର ଲାଗି ଏଇଟା ମୁଇଁ ଚାହାଟା ବହରେଇ ଦଉଛେଁ। ଆଉ ଆମର୍ ଘରକେ ନିକେ ଯେନ୍ ମାନେ ବି ଗାଁ ଆସୁନ୍ ନିକେ ଏକଲା ହିଁ ବସିଥିସନ୍ ଆଉ ଏକଲା ହିଁ ନାସ୍ତା ପାଣି ଯାହା କିଛି ବି କରସନ୍। କାଏଁ କି ସକାଳ ଟାଇମ୍ରେ ଯଦି ଆସବେ ବେଲେ କିନି ଆଜ୍ଞା ଯାଇଥିସନ୍ ମାର୍କେଟ, ଆଉ ଏଇଟା ତ ଡ୍ୟୁଟି ଯାଉଛନ୍ ସନ୍ଧ୍ୟା ବେଲି, ତ ଘରେ ଫେର୍ ବି କେହି ନାଇଁ ଥାନ୍। ତ ଯେ ବି ଆସିଲେ ନିକେ ଏନ୍ତା ଏକଲା ହିଁ ବସିଥିସନ୍। ଆଉ ଏଇଟା ହିଁ ସମସ୍ତଙ୍କୁ ମୁଇଁ ଚାହା ଚୁଇ ଦେଇଦେଲି। ଆଉ କିନି ଦେଖୁନ୍, ଏଇଟା ବାବୁ ସାଙ୍ଗେ ସମସ୍ତେ କିନି ମସ୍ତି କରୁଛନ୍। କାଏଁ ଲାଗି ସେ ତାକେ କିନି ଯେନ୍ତା ବି କରବେ ନିକେ ସେ କନ୍ଦା ବୁବା ବିଲକୁଲ ବି ନାଇଁ କରେ। ତ ଯେ ଯେନ୍ତା ପାରିଲେ ତାହାକେ କେଚେଚା କରୁଥିସନ୍। ଆଉ ଏଇଟା କିନି ଟାଇମ୍ ହେଇଥିଲା ନା 6:30 କି କେତେ ଗୋଟେ ହେନ୍ତା ହେଇଥିଲା ନ। ଆଉ ଆମର୍ ଗାଁକେ ଆସିଥିଲା ଗୁପଚୁପ୍ ବାଲା। ଆଗରୁ ତ କିଛି ବି ନାଇଁ ଆସୁଥାଇ, ଆଉ ଏବେ ନେଇକେ ଗୋଟେ ଗୁପଚୁପ୍ ବାଲା ଆଉଛନ୍, ହେନ୍ତା 4 ଦିନେ 5 ଦିନେ ହେନ୍ତା ଆଏସନ୍। ତ ଗୁପଚୁପ୍ କିନି ଏଇଟା ଆନଲେ, ଆଉ ଏଇଟା ନେଇକେ ମୋର୍ ବାପା ହିଁ ଘିନିଦେଲେ ଗୁପଚୁପ୍ ସମସ୍ତଙ୍କୁ। ଆଉ ଏଇଟା ଆନିକରି କିନି ମୁଇଁ ତାହାକୁ ଦେଇ ନା ପାରିଲିନ, କାଁ ଲାଗି ମୁଇଁ ରନ୍ଧାବଢ଼ା କରୁଥିଲି। ତ ତାହାକୁ କହିଲି କି ତୁମେ ନିଜେ ବାହାର କରି କରି ଖାଇ ପକ କହିଲି। ତ ଏଇଟା ସେମାନେ ବାଢ଼ି ବାଢ଼ି ଖାଉଛନ୍। ଆଉ ଇଆଡ଼େ ଦେଖୁନ୍, ବର୍ଷା କିନି ରାତିରେ କେତେ ହଉଛେ ଯେ, ଏଇଟା କିନି ଲଗାତାର 3-4 ଦିନ ହଉଥିଲା, ପୁରା ବର୍ଷା ହଉଥିଲା। ହ୍ୟାଲୋ ସାଙ୍ଗମାନେ, ଆଉ ଇହାଦେ କିନି ଟାଇମ୍ ହେଇଗଲାନ 6:30 କି 7 ହେଇଗଲାନ। ଆଉ ଚା ନାସ୍ତା ସବୁ ଦେଇଦେଲି, ଆଉ ଇନୁ କିନି ରନ୍ଧାବଢ଼ାଟା କରୁଛେ ମୁଇଁ। କି ରନ୍ଧାବଢ଼ାଟା କିନି ନୁହେଁ ସାରି ତାଲି, ଅଧାଟିଆ ସରିଛେ ରନ୍ଧାବଢ଼ା। ଆଉ ଏନେ କିନି ପନିର ତରକାରୀଟା ବସେଇଛେ, ଆଉ ଏଇଟା କିନି କଙ୍କଡ଼ର ଚିପ୍ସ କରୁଛେ। ଆଉ ଭାତ ଦାଲଟା ତ ହେଇସାରିଲାନ, ଆଉ ଆହୁରି ବି ରାନ୍ଧବାର୍ କି ଅଛି ତାଲି। ତ କାଣା କାଣା ରାନ୍ଧମି ଆପଣମାନଙ୍କନୁ ସେୟାର କରମି। ଆଉ କିନି ଏଇଟା ମୁଇଁ ଭିଡ଼ିଓ କରୁଥିଲି ଆଉ ଲାଇଟ୍ଟା ପଲେଇଗଲା, ତ ଏଇନୁ ଚାର୍ଜ ଲାଇଟ୍ଟାକେ ମୁଇଁ ଏଇଟା ଲଗେଇଛେ। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ କାଣା କାଣା ରନ୍ଧାବଢ଼ା କରୁଛେ, ଆଉ ଟିକେ ଜଲ୍ଦି ରନ୍ଧାବଢ଼ା ବି କରବାର୍ ଅଛି, କାହିଁକି ବର୍ଷା ହଉଛେ ଏନୁ। ତ ସବୁରା କିନି 3-4 ଦିନ ହେଲାନ ସନ୍ଧ୍ୟା ବେଲା ବାଗି କିନି ପୁରା ଘଡ଼ଘଡ଼ି ମାରିକରି ବର୍ଷା ବହୁତ ଜୋର ହଉଛେ। ଆଉ କାଲି ତ ନାଇଁ କହୁନ, ଯେତେ ଜୋରରେ ପୁରା ବର୍ଷା ହେଲା ଯେ, ଏତେ ଜୋର ଘଡ଼ଘଡ଼ି ମାରଲା ଯେ ନିକେ ପୁରା କିନି ଘରଟା ପୁରା ଭାଙ୍ଗି ଯିବାର ବେଲେ ଏତେ ଜୋରରେ ପୁରା ଆବାଜ ଆସୁଥିଲା। ଆଉ ଘରେ ନିକେ ଆଜ୍ଞା ନାଇଁ ଥାଇ, ଆଜ୍ଞା ଯାଇଥିଲେ ଡ୍ୟୁଟି। ତ ଯଦି ସମସ୍ତେ ଘରେ ଥିବେ କିନି ଆଉ କିନି ଏନ୍ତା ଚଡ଼କ ମାରୁ ଜାଣା ବି ହଉ କିନି, ଯଦି ସମସ୍ତେ ଥିବେ ବେଲେ କିନି କିଛି ତ ହେନ୍ତା ନାଇଁ ଲାଗେ ଡର ଭୟ। ବାକି ଯଦି ଘରର କେହି ଜଣେ ବି ବାହାରେ ଥିବେ ବେଲେ ନିକେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆଜ୍ଞା ଯାଇଥିଲେ ଡ୍ୟୁଟି, ଘରେ ନାଇଁ ଥାଇ, ତ ବହୁତ ଜୋର ପୁରା ଡର ଲାଗୁଥାଏ ମତେ। ଆଉ ଆମର୍ ସାଇଡ଼୍ରେ ତ ହାତୀମାନେ ବି ଆଇସନ୍, ସେଥିନ ଲାଗି ବୋଲିକିନି ଆହୁରି ବି ବେଶୀ ଡର ଲାଗୁଥିଲା। ଆଉ ବର୍ଷାଟା ଛାଡ଼ଲା, ତାପରେ ଯାଇକିରି ଆଜ୍ଞା ଆସିଲେ। ଆଉ ଯେନ୍ ଘଡ଼ଘଡ଼ି ମାରୁଥିଲା ଯେ କିନି କାଣା କହେବି, ପୁରା ଘରେ ବି ରହି ନାଇଁ ହଉଥି, ଏତେ ଜୋର ଆବାଜ ପୁରା ଆସୁଥିଲା। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ମୁଇଁ ଟିକେ ରନ୍ଧାବଢ଼ା କରିଦେସି। ଆଉ ଏନେ ଦେଖୁନ୍, ମୋର୍ ପନିର ତରକାରୀଟା ହେଇଯାଇଥିଲା ନ।
ଆକ୍ଚୁଆଲି କିନି ମୋର୍ ବାପା ଆଇଁଷ ନାଇଁ ଖାନ୍, ତ ତାକର୍ ଲାଗି ବୋଲି ସାଧା ଆଇଟମ୍ ମାନେ କରାହଉଛେ। ଆଉ ସାଧା ଆଇଟମ୍ ଯଦି କରବେ ବେଲେ କିନି ତିନି ଚାରିଟା ନାଇଁ କରବେ ବେଲେ ଭଲ୍ ବି ନାଇଁ ଲାଗେ। ତ ଏନୁ କିନି ତାକର୍ ଲାଗି ଏଇଟା ମୁଇଁ ପନିର ତରକାରୀ କରିଛେଁ, କଙ୍କଡ଼ୋ ଚିପ୍ସ କରିଛେଁ, ଆଉ ଟମାଟର ଖଟା କରମି, ଆଉ ଦାଏଲ୍ଟା କରିଛେଁ। ଆଉ ଫେର୍ କିନି ମଟନ୍ ରନ୍ଧା ହେବା। ଆଉ ଆମର୍ ଗାଁରେ ନିକେ ମଟନ୍ କିନି ସବୁବେଲେ ନାଇଁ ମିଲେ, ଖାଲି ବୁଧବାର ଆଉ ରବିବାର ଯାଇକିରି ମିଲ୍ସି। ଆଉ ଏଇଟା ହଉଛେ ରବିବାର ଦିନର ଭିଡ଼ିଓ ଏ, ଯେନ୍ଟାକି ପୁଅ ଜିଉନ୍ତିଆ ଆଗରଟେ। ବାକି କିନି ଦେଖୁନ୍, ରବିବାର ଦିନ ଥିଲା ତ ସକାଳୁ ବେଲେ ହିଁ ମଟନ୍ ମିଲ୍ସି। ତ ଆଜ୍ଞା ଆନି ଯାଇଥିଲେ ସକାଲୁ ମଟନ୍, ମୋର୍ ଭାଇ ଖାଏସି ବୋଲି। ଆଉ ସେଟାକେ ନିକେ ମୁଇଁ ତେଲ୍ ଆଉ ହଲ୍ଦି ଦେଇକରି ଭାଜି କରି ରଖିଦେଇଥିଲି। ଆଉ ଏଇଟା ରାତିରେ ହିଁ ରାନ୍ଧୁଛେଁ। ଲେକିନ୍ ଏଇ ମଟନ୍ଟା କିନି ପ୍ରେସର୍ ଦିଆ ନାଇଁ ପଡ଼େ, ଆଉ ହେନ୍ତି ଡେକ୍ଚିରେ କି କଢ଼େଇରେ ରାନ୍ଧବେ ବେଲେ ସିଝି ଯାଏସି। ବାକି ଯେହେତୁ ସକାଲୁ ଅନା ହେଇଥିଲା ନିକେ, ଭାଜି କରି ରଖିକରି ଭାଜି ଦେଇଥିଲି ଆଉ କିନି ଫ୍ରିଜରେ ରଖିଦେଇଥିଲି, ତ ଟିକେ କିନି ଚେମରାଲା ଭଲିଆ ହେଇଯାଇଥିଲା, ତ ଲେଟ୍ ଲାଗଲା ମତେ ଟିକେ ମଟନ୍ ରାନ୍ଧବାର୍ ଲାଗି। ତ ଇଆଡ଼େ କିନି ମୋର୍ ଟମାଟର ଖଟାଟା ବସେଇଛେଁ, ଆଉ ଇଆଡ଼େ ମସଲାଟା ମୁଇଁ କଷୁଛେଁ। ତ ମସଲା କଷି ସାରିଲା ପରେ କିନି ଏଇଟା ମୁଇଁ ମଟନ୍ ଲଗେଇଦେଲି, ଆଉ ନୁନ୍ ନୁନା ଦେଇକରି କିନି ପୁରା ଭଲସେ କଷମି। ହେଲେ କିନି ମଟନ୍ ଏତେ ଟେଷ୍ଟ ଲାଗ୍ସି ଯେ କହୁନାନ, ଆମର୍ ଗାଁ ପାଖର୍ ଆଗଲପୁରର ମଟନ୍ଟା। ତ ଦେଖୁନ୍, ମୋର୍ ମଟନ୍ କଷା ଇଆଡ଼େ ହଉଛେ। ଆଉ ଏନ୍ତି କିନି ଖାଇବାର୍ ପିଇବାର୍ ବି ଆମର୍ ଟିକେ ଲେଟ୍ ହେଲା। ମୋର୍ ବାପାକେ ତ ଆଗରୁ ଖାଇବାର୍କେ ଦେଇଦେଲି, ବାକି ଆମେ ମାନେ ଟିକେ ଲେଟ୍ରେ ଖାଇଲୁ। ମଟନ୍ଟା ମୋର୍ ବସିଥିଲା, ଆଉ ଏଇଟା କିନି ମୋର୍ ବାପାକେ ମୁଇଁ ଦେଇଦେଇଛେଁ ଖାଇବାର୍ ଲାଗି। ଏଇଟା ଆମ ନିନି ରେଞ୍ଚେ ଗୋ, ହେଥିର୍ ଲାଗି ପଚାରୁଛେ।
ଭାଇ, ଆଚ୍ଛା ଆଚ୍ଛା, ବୁଲି ଯିମା, ଆଚ୍ଛା ବୁଲି ଯିମା, ଆଚ୍ଛା।
ବନେଇ ଜାନସି।
ଇବା ଆସୁ। ଆଚ୍ଛା।
ଚିପ୍ସ ବନେଇ ଜାନସି।
ଆଚ୍ଛା।
ଭାତ ଜାନସି।
ହଁ ହଁ ହଁ, ଭଣବାରଟା ବୋଲେ ଏକ ନମ୍ବର ହେ।
ଓ ଭଞ୍ଜା। ଆଚ୍ଛା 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 ଆଚ୍ଛା।
କିଏ ଏଗା ବୋଲତବା?
ଆଚ୍ଛା।
କିଏ ରେ ବାବୁ? ଏ ବାବୁ, କିଏ ରେ? କେନ୍ତା ଦେଖୁଛେ ମୁହଁ ଦେଖ।
ମିଟୁ ବେଟା।
ଏ ମାମା କେନ୍ଟା? ମାମା କେନ୍ଟା? ମାମା କେନ୍ଟା? ମାମା?
ହ୍ୟାଲୋ।
ହ୍ୟାଲୋ କର ବେଲେ ପାଇ ହଉଛି।
Hello hello.
Hello କରସି।
ହ୍ୟାଲୋ।
ତ ସାଙ୍ଗମାନେ, ଏନେ ଦେଖୁନ୍, ମୋର୍ ମଟନ୍ଟା କିନି ବସା ହେଇଛି ତାଲି। ଆଉ ମଟନ୍ଟା କିନି ସିଝି ଆସିଥିଲାନ, ଖାଲି ଏଥିରେ କିନି ପାଏନ୍ଟା ଦେଇକରି ତାହାକେ ଫୁଟାବାର୍କେ ଅଛି। ଆଉ ଏଇଟା ଦେଖୁନ୍, ମଟନ୍ଟା କିନି ଦେଖିଲେ ପୁରା ମସ୍ତ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି ଯେ କମେଣ୍ଟ କରି କରି ଜରୁର ବତାବେ। ଭଲ ଲାଗୁଛି ରେ ଖୁସି? ହଁ, ବେଡ଼ି କେବେ ହୁସିଆର ନାଇଁ ହେଲା ଯେ ଖା। ତ ସାଙ୍ଗମାନେ, ଇନୁ ଆମର୍ ଖାନା ପିନା ଚାଲିଛେ। ଆଉ ରାତିରେ କିନି ହେଇଗଲାନ 10:30। ବାକି ସମସ୍ତେ ଖାଇସାରିଲେନ, ଆଉ ଆମେ ଚାରି ଜଣ ଯାଇକି ବାକି ଅଛୁ। ତ ତିନି ଜଣଙ୍କ ଲାଗି ତ ବାଡ଼ି ବୁଡ଼ା ଦେଲିନ, ଆଉ ମୋଟା ଖାଲି ଭାତ ବାଢ଼ିଛେ, ତୁନତୁନା କିଛି ବି ନୁହେଁ ବାଢ଼େ। ତ ଚାଲୁନ୍, କାଣା କାଣା ସ୍ପେଶାଲ୍ ହେଇଛି ଭଲ ଭାବେ ଆପଣମାନଙ୍କୁ ଦେଖେଇ ଦଉଛେ। ତ କହବୁ କାଣା କାଣା ହେଇଛେ ଯେ?
ମଟନ୍ ଭଜା, ମଟନ୍ ଝୋଲ, ଦାଏଲ, ଖଟା, ପନିର, କୁକୁଡ଼ ଛନା ଛାନଲାଟା ଆର୍ ଭାତ।
ଏତିକି ସବୁ ଏଇଟା ହେଇଛେ ସ୍ପେଶାଲ।
ପେନ୍ କି କେନ୍ତା ଚାଲୁ କା?
ଏଇଟା ସଟକି ଗଲେ ଟିକେ ଟିକେ ପିଇସୁଁ।
ସଟକି ସଟକା ଗଲେ ପୁରା ଖାଣ୍ଟି ସମ୍ବଲପୁରୀରେ କହିଲି ବଲ୍। ମଟନ୍ ଭଜା, ମାଂସ ଝୋଲ, ଦାଏଲ, ପାତଲଘଣ୍ଟା ଖଟା, ପନିର ତରକାରୀ ଆରୁ ପୁଟଲ ଛନା। ପୁଟଲ ଚିପ୍ସ ନାଇଁ ବୋଲିକି ପୁଟଲ ଛନା, ମଟନ୍ କଷା ନାଇଁ ବୋଲିକିରି ମଟନ୍ ଭଜା।
ଯେନ୍ଟା କହିଲେ ସମାନ ଲାଗେ। ଭାରତ ବି ଇଣ୍ଡିଆ।
ଏ ବା, ତୁମର ଆଖି ବଲ୍ ଜଲୁଛେ ବୋ। ବୁଧ ବୁତା କିନ୍ କିନ୍ ଗୋଟେ ଧରିଛେ ଇଏ।
ଭାରତ ବି ଇଣ୍ଡିଆ, ଇଣ୍ଡିଆ ବି ଭାରତ।
ଉଲ୍ଟା ଭାରତ ବି ଭାରତ ବୋଲ।
ତୋର
ତୋର ବି ଭାରତ ଆଉ ଭାରତ ବି ତୋର ବୋଲ। ଆଉ ଏଇଟା କିନି ଆରେ ଦିନର ଭିଡ଼ିଓ ଏ, ଯେନ୍ଟାକି ସକାଳୁ ସକାଳୁ କିନି ଏଇଟା ମୁଇଁ ବନଉଛେଁ ପକଡ଼ି। ମୋର୍ ବାପା ଘରେ ପଲାବେ ଇହାଦେକା, ତାହାକୁ ରହ ବୋଲି କହିଲି, ବାକି ନିକେ ମୋର୍ ବାପାର ବି କିଛିଟା କାମ ଅଛେ, ଆଉ ମୋର୍ ଭାଇର ବି କିନି ଦୁକାନ ଯିବାର ଅଛି, ଯେହେତୁ ଦଶହରା ଟାଇମ୍ଟା ଚଲୁଛେ ନିକେ ଦୁକାନଟା ବନ୍ଦ ନାଇଁ କରେ ବୋଲି କହେଲା। ଆଉ ଏଇଟା ସେଦିନ ଲାଗି ବୋଲି ମୁଇଁ ଏଇଟା ପକୁଡ଼ି ଟିକେ କରିଦେସି ବୋଲି, କିଛି ନାଇଁ କର ଆମେ ପଲାମୁ ବୋଲି କହୁଥିଲି। ତ ହେନ୍ତି ଗଲେ ତ ଭଲ୍ ନାଇଁ ଲାଗେ ବେଲେ କିନି ଏଇଟା ସକାଳୁ ସକାଳୁ ଟିକେ ମୁଇଁ ପକୁଡ଼ି କରିଦେଲି। ଆଉ ଏଇଟା ଦେଖୁନ୍, ଖାଇବାର୍କେ ଦେଇଦେଲି। ତ ଏଇଟା କିନି ମୋର୍ ଭାଇ ଦେଖଉଛେ ଇନୁ ଗରମ ଗରମ ପକୁଡ଼ି ଖାଇବାର୍କେ ମିଲିଛେ ବୋଲିକରି। ଆଉ ଇନୁ ମୋର୍ ବାପାକେ ବି ଦେଇ ଦେଇଛେ। ଆଉ କିନି ଦେଖୁନ୍, ମା ଘର ଲୋକ୍ ଆସ୍ବେ ଆଉ ସାଙ୍ଗେ ସାଙ୍ଗେ ଯଦି ପଲାବେ ବେଲେ ନିକେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ତମେ ତ ସନ୍ଧ୍ୟା ଟାଇମ୍ରେ ଆସିଲେ କିନି ଭୋର ସକାଳୁ ଫେର୍ ଉଠିକରି ଟିକେ ନାସ୍ତା ଟିକେ କରିଦେଲେ ଆଉ ପଲାଲିନ। ତ ଆମେ କିନି କିଛି ବି କଥାବାର୍ତ୍ତା ବି ହେନ୍ତା ହେଇ ନାଇଁ ପାରିଲୁ।
ଆରେ କାଣା କରବ କହ ତ?
କାଁ କରବୁ ରେ ଏଟା?
ଖାଇବା ଏଟା।
ଉଷ ଘିନବୁ କି ବରା ଘିନବୁ? ଏଇ!
ହେଲେ ନ। ଯା, ଜେଜେ କରବୁ ଯା। ନାଇଁ, ନାଇଁ। ଜେଜେ କରବୁ ଯା। ନମସ୍କାର। ଯିବ ବୁଲି ବୁଲା। ଯିବ ଭଞ୍ଜା।
ହଁ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁଁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଆଜି ହେଇଗଲାନ ନେକ୍ସଟ ଡେ। ଆଉ ଆଗକେ ଯେନ୍ ଭିଡ଼ିଓ ମାନେ ଦେଖୁଥିଲେ ନିକେ, ସେଟା ହଉଛେ କାଲିର ଭିଡ଼ିଓ, ଯେନ୍ଟା କି ମୋର୍ ବାପା ଆଉ ମୋର୍ ଭାଇ ଘରେ ଆଇସିଥିଲେ ଆଉ ଚୁରାକୁଣା ଆନିଥିଲେ, ଯେନ୍ଟା କି ଆମର୍ ଆଡ଼େ ଚଲସି, ଚୁରାକୁଣା ଆନିଦେସନ୍, ଯେନ୍ଟା କି ନୂଆଖାଇ ସରିଲା ପରେ ମିଠା ମୁଠି ଆନିଦେସନ୍ ଆଉ ଦଶହରା ଲାଗି ଯିବାର୍ ଲାଗି କହି କହି ଯାଏସନ୍। ତ କାଲିକା ସନ୍ଧ୍ୟାରେ ଆସିଲେ, ତ ଆସିଲେ ଆଉ ଫେର୍ ବର୍ଷା ବି ହେଲା ଆଉ ରନ୍ଧା ବଢ଼ା ବି ଏନ୍ତା କରି ବସିଲେ ଆଉ ଟାଇମ୍ଟା ବି ନାଇଁ ମିଲଲା। ତ ଚୁରାକୁଣାରେ କାଣା କାଣା ଆନିଦେଇଛନ୍ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଆଜିକା ବି ସକାଲୁ ପଲେଇ ବି ଗଲେନ, କାହିଁକି ତାଙ୍କର ହେନ୍ତା କାମ ଥିଲା, ତ ରହି ନା ପାରିଲେ। କାଲି ସନ୍ଧ୍ୟାରେ ଆସିଲ, ଏ ସକାଲୁ ପଲେଇ ଗଲେନ। ତ ଏବେକା ନିକେ ମୁଇଁ ଗଧା ପଧା କରିକି ସବୁ ଆସିଲିନ। ଆଉ ଇନେ ନିକେ ବର୍ଷା ବି ବହୁତ ଜୋର ଜୋରରେ ହଉଛେ, ତ ମୁଇଁ ଇନେ କିଛି ବି ଦେଖେଇ ନାଇଁ ପାରୁଛେ, କେନ୍ସି ଭିଡ଼ିଓ କରି ନାଇଁ ପାରୁଛେ। ତ ଚାଲୁନ୍, କାଣା କାଣା ଆନିଛନ୍ ମୋର୍ ମା ଘରେ ଯେ ସେଟା ଆପଣମାନଙ୍କରନୁ ମୁଇଁ ଦେଖଉଛେ, ଯେନ୍ଟା କି ଚୁରାକୁଣା ଲାଗି ଆନି ଦେସନ୍। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଚୁରାକୁଣାରେ ଆସିଛେ ଲବଙ୍ଗଲତା, ଗଜା, ଆଉ ଏଇଟା ହଉଛେ କଦଲୀ ଫୁଲ, ଇନୁ ହଉଛେ ବିସ୍କୁଟ, ସାବୁନ, ମାଲପୁଆ, ଯେନ୍ଟା କି ଅଧା ଅଧା ସବୁ ଖାଇସାରିଲେନ। ଆଉ ଇନୁ ଅଛି ନିମକି, ନିମକି ବି ଅଧା ଖାଇଦେଲେନ। ଆଉ ଏଇଟା ଅଛି କଦଲୀ। ତ ଇ ଭିତରୁ ନିକେ ସବୁ ଅଧା ଅଧା ଖାଇସାରିଲେନ, କାହିଁକି କାଲିଠାନୁ ଅନା ହେଇଥିଲା, ବର୍ଷା ଲାଗି ଭାଣ୍ଟି ନାଇଁ ହେଲା, ସେଥିର୍ ଲାଗି ଅଧା ଅଧା ସବୁ ସରିଗଲାନ। ଆଉ ଏଇଟା କିନି ଦେଖୁନ୍, ମୁଇଁ ସବୁ ବାଣ୍ଟିବାର୍ ଲାଗି ବୋଲି ବହରେଇଛେଁ। ଆଉ ମୋର୍ ବାପା ଘରେ କିନି ପୁରା ଗରମ ଗରମ ଥିଲା ଆଉ ଆନିଥିଲେ, ବାକି ରାତିରେ ନିକେ ମୁଇଁ ସେ ଜିନିଷ୍ ମାନେ ବାହାର ନାଇଁ କଲି। ସେଥିର୍ ଲାଗି ବୋଲି କିନି ଲବଙ୍ଗଲତା ଗଜା ଟିକେ କିନି ବିଲା ଭଲିଆ ହେଇଥିଲା ଗରମ ଥୁନ୍ ଜାଙ୍କି ହେଇକରି। ଆଉ ଏଇଟା କିନି କାଲିଠାନୁ ସେ ପୁରା ଅନା ହେଇଥିଲାନ। ଆଉ ଛୁଆମାନଙ୍କର ଖାଇବାର୍ ବି ହେନ୍ତେ ଇଚ୍ଛା ହେସି, ତ କିନି ଛୁଆମାନେ ଇ ଭିତରୁ ନେଇକେ ଅଧା ଅଧା ପୁରା ନେଇ ନେଇ ନେଇକରି ଅଧାତିଆ ଲେଖା ଖାଇ ବି ଦେଇ ସାରିଥିଲେନ। ଆହୁରି ବି ସାମାନ ନେସନ୍, ଯେନ୍ତାକି ମୁଢ଼ି ମୁଡ଼ା କାଣା କାଣା ବହୁତ ସାମାନ ନେସନ୍। ତ ମୁଇଁ କିନି ନାଇଁ ଆନବ ବୋଲି କହେଲି, ଫେର୍ ବି କିନି ଇନକି ଆସ୍ଲା ପରେ କିନି ମୁଇଁ ଘିନି ଆନି ଦଉଛେଁ ବୋଲିକରି ବି କହୁଥିଲା, ବାକି ନାଇଁ ଥାଉ ବୋଲି କହେଲି। ଆଉ ଏଇଟା ମୁଇଁ ସମସ୍ତଙ୍କୁ ବାଣ୍ଟି ମୁଟା ଇନୁ ଦଉଛେଁ।